ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ରାତି ଅଧରେ ନାଲି ବତି ଜଳୁଥିବା ଗାଡ଼ି ବୁଲୁଛି। ଆପଣମାନେ ଭାବୁଥିବେ ହୁଏତ ପୁଲିସର ପେଟ୍ରୋଲିଂ ଟିମ୍ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ଗାଡ଼ି ଯାଉଛି। ଆଜ୍ଞା ହଁ, ଏହି ଗାଡ଼ିଟି କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କର ହୋଇଥିବା ବେଳେ ଗାଡ଼ିର ଡ୍ରାଇଭର ଶ୍ରୀଧର ସାହୁ ରାତି ଅଧରେ ସେହି ଗାଡ଼ିରେ ଯାଇ ରାସ୍ତାରେ ଯାଉଥିବା ଟ୍ରକର ଡ୍ରାଇଭରଙ୍କୁ ଧମକ ଚମକ ଦେଇ ଚାନ୍ଦା ଆଦାୟ କରୁଛନ୍ତି। ଦେଖୁନାହାନ୍ତି, ଉପଜିଲ୍ଲାପାଳଙ୍କ ଡ୍ରାଇଭର ଶ୍ରୀଧର ସାହୁ ହାତରେ ଧରିଛନ୍ତି ଗୋଟିଏ ବିରାଟ ପାଇପ୍, ଆଉ ଟ୍ରକର ଡ୍ରାଇଭରଙ୍କୁ ଧମକ ଚମକ ଦେବା ସହିତ କାଗଜପତ୍ର ମାଗି ଚାନ୍ଦା ଆଦାୟ କରୁଛନ୍ତି। ତେବେ ଇଏ କୌଣସି ସରକାରୀ ଅଧିକାରୀ ହୋଇନଥିଲେ ବି ରାତି ଅଧରେ ନାଲିବତୀ ଲାଗିଥିବା କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ନେଇ ରାସ୍ତାରେ ଚଳାଇଥିଲା ଉତ୍ପାତ। ବାଙ୍କି ଜାତମୁଣ୍ଡିଆ ଛକ ଦେଇ ଯାଉଥିବା ବାଲି ଟ୍ରକକୁ ଅଟକ ରଖି ଧମକ ଦେଇ ଚାନ୍ଦା ଆଦାୟ କରିଥିଲା। କିନ୍ତୁ କିଛି ଡ୍ରାଇଭରଙ୍କର ସନ୍ଦେହ ହେବାରୁ ସେମାନେ ଗାଡ଼ି ନିକଟକୁ ଆସି ଡ୍ରାଇଭରକୁ ପଚାରିବାରୁ ସେ କ'ଣ କହୁଛି ଶୁଣନ୍ତୁ।
ରାତିରେ କହିଲୁ?
ମଦ କୋଉଠୁ ଦେଖିଲୁ?
ଆଁ,
ଏଇ ପାଣି ବୋତଲଟା ମଦ?
ତୁ ମଦ ପିଇକି ରାତିରେ କଣ ବୁଲୁଛୁ କହ?
ମଦ ପିଉଛୁ ବୋଲିକା ତୁ ମତେ ମଦ କିଣିକି କ୍ୟାମେରା ବନ୍ଦ କର।
ତୁ ନାଇଁ, ତୁ ମଦ ପିଇକି ବୁଲିବା କାରଣ ପାଇପ ଧରିକି ମାନେ ପାଙ୍ଗ ବାଡ଼େଇବୁ? ଏ ପାଇପ ଧରିକି କଣ ବୁଲୁଛୁ? ପାଇପ ବାଡ଼େଇବୁ?
ଆରେ ଭାଇ, ତତେ ପଚାରିଲି ରାତିରେ ଅସୁବିଧା କିଛି ହେଇଛି କି?
ନାଇଁ, ତୁ କଣ ପୋଲିସ ବାଲା ନା ଆରଟିଓ ନା କଣ ଆମକୁ ପଚାରୁଛୁ?
ତୁ ପୋଲିସ ବାଲା? ତୁ କଣଟି?
ଆରେ ପଚାରୁଛି, ତମେ ରାତିରେ ବାଲି ଉଠଉଛ,
ଆଁ ହଁ,
ଆମେ ବାଲି ଉଠଉଛୁ, ଆମେ ବାଲି ଉଠଉଛୁ କଣ ଉଠଉଛୁ? ଆମ ହାଇୱେ ଯାଉଥିଲା,
ତମର ନଗଲେ କ୍ୟାମେରା କାହିଁ ଅନ୍ କରୁଛୁ ଭାଇ?
ଆମେ କଣ କରୁଥିଲୁ ଏଠି?
ଇଆଡ଼େ ମୋ ପାଖକୁ ଆଣୁନୁ, ମୁଁ ପଚାରୁଛି।
ତୁ କହୁନୁ, କହ
ତୁ ରାତି 3ଟା ବାଜିଲାଣି ବୁଲିବା କାରଣ କଣ ମଦ ପିଇକି?
କହୁନୁ।
ତୋ ଅବସ୍ଥା
ତମେ
ପୁଣି ଲାଲି ବାତି ଜାଳିଛି।
କଣ ଗଞ୍ଜି? ତୁ ଗୋଟେ ଅଫିସର ଗାଡି
ଆଁ,
ମୁଁ ଯାହା ହଉ, ମୁଁ ଯାହା ହଉ,
ଚଲାଉଛୁ, ତୁ ଗୋଟେ ଅଫିସର ଗାଡି ଚଲାଉଛୁ, ଆଇଡି କାର୍ଡ ପକେଇଛୁ, ତୋ ଅବସ୍ଥା କଣ?
ନାଲି ବାତି ଗାଡ଼ି ଧରିକି ବହି ବୁଲୁଛୁ ରାତି ଯାକ।
ସକାଳେ ବୁଝିବୁ, ସକାଳେ ମୁଁ ତୋ କଥା ବୁଝିବି। ଯା, ମୋ ଘର ତୁ ଦେଖିବୁ କାଲି ସକାଳେ ପୁଅ।
ସକାଳେ ଦେଖିବୁ, ସକାଳେ ଦେଖିବୁ ଘର କୋଉଠି ହେଲା।
ମାମୁଁ ମାଉସୀ ପିଇସା ଭାଇ ଭଉଣୀ ମାଇକିନାଠୁ ବୁଝେଇକି ଆଇଛି।
ସକାଳେ ଦେଖିବୁ, ସକାଳେ ଦେଖିବୁ, ସକାଳେ ଦେଖିବୁ ହେଲା।
ଶୁଣିକି ଆପଣମାନେ ସବୁ ବୁଝି ଯାଇଥିବେ ଯେ ମଦ ପିଇ ନାଲି ବତି ଲାଗିଥିବା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଚଳାଇ ରାସ୍ତାରେ ଯାଉଥିବା ଟ୍ରକରୁ ଆଦାୟ କରୁଥିଲା ଚାନ୍ଦା। ଏ ନେଇ କିଛି ଡ୍ରାଇଭରମାନେ ପୁଲିସକୁ ଜଣାଇବାରୁ ମଦୁଆ ଗାଡ଼ି ଡ୍ରାଇଭର ଜଣକ ସେଠାରୁ ଗାଡ଼ି ନେଇ ଚମ୍ପଟ ମାରିଥିଲା। ସେପଟେ ଉପଜିଲ୍ଲାପାଳଙ୍କ ନିକଟରୁ ଯାହା ସୂଚନା ମିଳିଛି ଯେ ସେ ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଡ୍ରାଇଭର ଗାଡ଼ିକୁ ନେଇ ଗ୍ୟାରେଜରେ ନ ରଖି ଏହିପରି କାଣ୍ଡ ଘଟାଇଛି। ପରେ ସେହି ଡ୍ରାଇଭରକୁ ଚାକିରିରୁ ବହିଷ୍କାର କରିବା ସହିତ ଘଟଣା ସମ୍ପର୍କରେ ପୁଲିସ ଷ୍ଟେସନରେ ଜଣାଇଛନ୍ତି ବାଙ୍କି ଉପଜିଲ୍ଲାପାଳ। ଏହି ଘଟଣା ବାଙ୍କି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।